ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାଲି ମୋଦିଙ୍କ ହାତରୁ ଚାବି କାଠି ଗ୍ରହଣ କରିବେ ହିତାଧିକାରୀ। ସେଥିପାଇଁ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ନହରକଣ୍ଟାର 70 ବର୍ଷୀୟ ଦୁର୍ଗାବତୀ ଭୋଇ ଦୀର୍ଘ ଦୀର୍ଘ ବର୍ଷ ହେଲା ଚାଳ ଘରେ ରହୁଥିଲେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଚାବି ପ୍ରଦାନ କରିବେ। ସେହିପରି ପୁରୁଣା ଭୁବନେଶ୍ୱରର ଶୁଭଶ୍ରୀ ମହାରଣାଙ୍କୁ ମଧ୍ୟ ଆବାସ ଯୋଜନାରେ ଘର ମିଳିବ। ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ହିତାଧିକାରୀମାନେ କେମିତି ଷ୍ଟେଜକୁ ଚଢ଼ିବେ, ଚାବି ଗ୍ରହଣ ପରେ କେଉଁ ବାଟ ଦେଇ ଆସିବେ ତାର ଅଭ୍ୟାସ ହୋଇଛି। ଏ ଅବସରରେ ମୋଦିଙ୍କୁ ଉପହାର ସ୍ୱରୂପ ମହାପ୍ରଭୁ ଜଗନ୍ନାଥଙ୍କ ଯଜ୍ଞ ନାରାୟଣ ବେଶର ପଟ୍ଟଚିତ୍ର ପ୍ରଦାନ କରିବେ। ଜନତା ମଇଦାନରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପୂର୍ବରୁ ମାଟି ଘରେ ରହୁଥିଲେ, ଏବେ ମୁଣ୍ଡ ଉପରକୁ ଛାତ ଯୋଗାଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ହିତାଧିକାରୀଙ୍କୁ ମିଳିବ ସ୍ୱପ୍ନର ଘର ଚାବି। ଆଉ ସେଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଯେଉଁ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରାଯିବ, ତା ପୂର୍ବରୁ ଯେଉଁ ହିତାଧିକାରୀ ଆସିଛନ୍ତି, ଯେଉଁମାନେ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରୁ ସେ ଚାବି ଗ୍ରହଣ କରିବେ। ଆମ ସହିତ ଦୁଇ ଜଣ ହିତାଧିକାରୀ ଅଛନ୍ତି। ଜଣେ ହେଉଛନ୍ତି ପଦ୍ମାବତୀ ଭୋଇ, ଆଉ ଜଣେ ରହିଛନ୍ତି ଶୁଭଶ୍ରୀ ମହାରଣା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଏଇ ଦୁଇ ହିତାଧିକାରୀ ଏବଂ ତାଙ୍କ ନାଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଚୟନ କରାଯାଇଥିବା ସୂଚନା ଆସୁଛି ଏବଂ ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀଙ୍କ ହାତରୁ ତାଙ୍କ ସ୍ୱପ୍ନ ଘର ଚାବି ନେବେ। ମ୍ୟାଡ଼ାମ୍, ଆପଣ ଆସିବେ, ଆପଣ କେଉଁ ଅଞ୍ଚଳର ଆଉ କ'ଣ ପ୍ରଧାନମନ୍ତ୍ରୀଙ୍କ ପାଖରୁ ନେବା ପାଇଁ ଆପଣ ନାଁ ସ୍ଥିର କରାଯାଇଛି?
ଘରେ ଥିଲି।
ଆଗରୁ ଆଜବେଷ୍ଟ ଘରେ ରହୁଥିଲେ, ଏବେ
ଆଜ୍ଞା। ଏବେ ଆବାସ ଯୋଜନା ଘର ଥିଲେ, କୋଠା ଘର କରିଲେ।
ଆବାସ। ଆଉ ଜଣେ ହିତାଧିକାରୀ ଅଛନ୍ତି, ବୟସ୍କ ମହିଳା ପଦ୍ମାବତୀ ଭୋଇ, ଭୁବନେଶ୍ୱର ଗଡ଼ନହରକଣ୍ଟା ଗାଁର। ମାଉସୀ, ଆପଣ ଆସିଛନ୍ତି ଜନତା ମଇଦାନକୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆପଣଙ୍କର ଆବାସ ଯୋଜନାରେ ଘର ଆପଣ ଚାବି ଦେବେ, କେତେ ଖୁସି ଆନନ୍ଦ ଲାଗୁଛି? ପ୍ରଧାନମନ୍ତ୍ରୀ କ'ଣ କହିବେ? ହଁ
ପ୍ରଧାନମନ୍ତ୍ରୀ ଚାବି ଦେଉଛନ୍ତି ଆମକୁ, ଘରେ ଆମେ ରହିଲେ ବହୁତ ଖୁସିରେ ରହିବୁ।
ହଁ,
ଚାବି ନେଲେ ତାଙ୍କୁ ଘରେ, ଆମେ ଘରେ ଚାବି ପକାଇ ଆମେ ସେ ଘରେ ବହୁତ ଖୁସିରେ ରହିବୁ, କିନ୍ତୁ ଚାଳ ଘରେ ଥିଲୁ।
ଆଗରୁ ମାଉସୀ କେମିତି ରହୁଥିଲେ, ଏବେ କେମିତି କ'ଣ ସରକାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର?
ଆମକୁ ଛାତ ଘର 2 ବଖରା ଦେଇଛନ୍ତି, ଛାତ ଘରେ ଆମେ ରହୁଛୁ। ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ ଚାବି ଦେବେ ଆମେ ବହୁତ ଖୁସି ହେବୁ,
ହଁ ହଁ, ପ୍ରଧାନମନ୍ତ୍ରୀଙ୍କୁ କ'ଣ କହିବେ? ଆପଣ କାଲି ଷ୍ଟେଜକୁ ଯିବେ, ଆପଣ ନାଁ ଚୟନ ହେଇଛି ବୋଲି ଶୁଣାଯାଉଛି, ଆପଣ କାଲି ଷ୍ଟେଜକୁ ମଧ୍ୟ ବୁଲିକି ଆସିଲେଣି। ପ୍ରଧାନମନ୍ତ୍ରୀ ନିଜ ଦେଶର ପ୍ରଧାନମନ୍ତ୍ରୀ ଆସିଛନ୍ତି, କେତେ ମନରେ ଖୁସି ଆନନ୍ଦ ଲାଗୁଛି? ମୁଣ୍ଡ ଉପରୁ ଛାତ, ପୁଣି ପ୍ରଧାନମନ୍ତ୍ରୀଙ୍କ ହାତରୁ ଆପଣ ଗ୍ରହଣ କରିବେ।
ଗ୍ରହଣ କରିବୁ, ବହୁତ ଖୁସିରେ ଅଛୁ।
ହଁ
ମାନେ ଚାବି କାଠି ଆମ ହାତରେ ଦେଲେ ଆମେ ଘରେ ଚାବି ପକାଇବୁ, ମାନେ ସେ ଘରେ ରହିବୁ।
ହଁ,
ପ୍ରଧାନମନ୍ତ୍ରୀକି ବହୁତ ଜୟ ଜଗନ୍ନାଥ, ବହୁତ ଖୁସିରେ ରହିବୁ, ବହୁତ ଜଗନ୍ନାଥ, ବଡ଼ ଜଗନ୍ନାଥ।
ଦେଖିପାରୁଥିବେ ଶୁଭଶ୍ରୀ ମହାରଣା, ସେ ମଧ୍ୟ ଚାବି ତାଙ୍କର କାଲି ପ୍ରଧାନମନ୍ତ୍ରୀଙ୍କ ଠାରୁ ଗ୍ରହଣ କରିବେ, କିନ୍ତୁ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉପହାର ସ୍ୱରୂପ ଜଗନ୍ନାଥଙ୍କ ଯଜ୍ଞ ନାରାୟଣ ବେଶର ଏକ ରହିଛି ପଟ୍ଟଚିତ୍ର ମଧ୍ୟ ସେ ତାଙ୍କୁ ଭେଟି ଦେବେ। ମ୍ୟାଡ଼ାମ୍, ଆପଣ ଦେଖିବେ ଏଇ ଯେଉଁ ପଟ୍ଟଚିତ୍ର ନେଇକି ଆସୁଛନ୍ତି, ଏଇଟା କ'ଣ ଆପଣ ନିଜେ ବନେଇଥିଲେ ନା କେମିତି କ'ଣ କରିଛନ୍ତି ନା କାହାକୁ ଦେବେ?
ସ୍ୱାମୀ କରିଛନ୍ତି, ମୁଁ ଟିକେ ଟିକେ କରିଛି।
ହଁ
ଆଉ ମୁଁ ଆର୍ଟ କରେ, କିନ୍ତୁ ଏଇଟା ମୋ ସ୍ୱାମୀ କରିଛନ୍ତି ଆଉ ମୁଁ ଟିକେ ଟିକେ।
ହଁ, ନିଶ୍ଚୟ ଭାବେ ଦେଖିବେ ଦୁଇ ହିତାଧିକାରୀ, ଯାହାକି ପ୍ରଧାନମନ୍ତ୍ରୀଙ୍କ ପିଏମ୍ ଅଫିସରୁ ଏ ଦୁଇ ଜଣଙ୍କ ନାଁ ଚୟନ ହୋଇଥିବା କଥା କୁହାଯାଉଛି ଏବଂ ଆସନ୍ତାକାଲି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରାର ଯୋଜନାର ଶୁଭାରମ୍ଭ କରିବେ, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ରହିଛି ତାର ମଧ୍ୟ ଯେ ହିତାଧିକାରୀଙ୍କୁ ମଧ୍ୟ ଚାବିକାଠି ପ୍ରଦାନ କରିବେ ଏବଂ ତାହା ପୂର୍ବରୁ ଯେ ହିତାଧିକାରୀମାନେ ଆସିଛନ୍ତି ଜନତା ମଇଦାନରେ ତାଙ୍କ ମଧ୍ୟ ରିହର୍ସାଲ କରାଯାଇଛି ଏବଂ ତାଙ୍କ ମନରେ ମଧ୍ୟ ନାହିଁ ନଥିବା ଖୁସି ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।